ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ଆସୁଛି ଲଘୁଚାପ, ଘନୀଭୂତ ହୋଇ 24 ବେଳକୁ ନେଇପାରେ ଅବପାତର ରୂପ। ଶୀତ ଦିନରେ ଘାରିଲା ବାତ୍ୟା ଭୟ। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ତାମିଲନାଡୁ ଆନ୍ଧ୍ର ଦେଇ କରିପାରେ ଗତି। ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷିବ, ଛାନିଆ ହେଲେଣି ଚାଷୀ। ବିଲରେ ପଡ଼ିଛି ପାଚିଲା ଧାନ, ଅମଳକୁ ନେଇ ଚିନ୍ତା। ବିହାର ଆରମ୍ଭ ହେଲା ନୀତିଶ ରାଜ। ମନ୍ତ୍ରିମଣ୍ଡଳରେ ଜାତି ସମୀକରଣକୁ ଗୁରୁତ୍ୱ। 26 ମନ୍ତ୍ରୀଙ୍କ ମଧ୍ୟରେ 10 ନୂଆ ଚେହେରାକୁ ସୁଯୋଗ। ପଟନା ଏୟାରପୋର୍ଟରେ ମୋଦିଙ୍କ ପାଦ ଛୁଇଁଲେ ନୀତିଶ। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ଚମକିବ ମୟୂରଭଞ୍ଜ, ଯୋଡ଼ି ହେବ ବିକାଶର ନୂଆ ଫର୍ଦ୍ଦ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରର ହବ୍ ପାଲଟିବ ରାଷ୍ଟ୍ରପତିଙ୍କ ଜିଲ୍ଲା। ସ୍ଥାପନ ହେବ ଏମ୍ସର ସାଟେଲାଇଟ୍ ସେଣ୍ଟର, କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ। ନୂଆ ରୂପ ପାଇବ ଶିମିଳିପାଳ। ଅଧିକାଂଶ ପ୍ରକଳ୍ପ ପାଇଁ ବ୍ୟୟବରାଦ ଚୂଡ଼ାନ୍ତ। ଜିଲ୍ଲାରେ ଖୁସିର ମାହୋଲ। ରାଜନଗରରେ ସମୁଦ୍ର କିଣି ମାଛ ଚାଷ କରୁଛି କମ୍ପାନୀ। ଦଖଲ କରିଛନ୍ତି ଗହୀରମଥାର 300 କିଲୋମିଟର ବେଳାଭୂମି। ଭିତରକନିକାକୁ ଯାଉଥିବା ଜୁଆରରୁ ଛାଣି ନେଉଛନ୍ତି ମାଛ। ଜାତୀୟ ଉଦ୍ୟାନରେ ଖାଦ୍ୟ ଶୃଙ୍ଖଳ ପ୍ରଭାବିତ ହେବା ଆଶଙ୍କା। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଆଉ 4 ଡାକ୍ତର ଗିରଫ। ଷଡ଼ଯନ୍ତ୍ରରେ ଜଡ଼ିତ ଥିବା ନେଇ ଏନ୍ଆଇଏର ଦାବି। ଅଧିକ ତଥ୍ୟ ହାସଲ ପାଇଁ ପଚରାଉଚରା। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଛିଡ଼ା ହୋଇଥିଲା ଡବ୍ଲ୍ୟୁସିଟିଏମ୍ ମଡ୍ୟୁଲ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଦେଖିବା ସମ୍ପୂର୍ଣ୍ଣ ଖବର। ମଧ୍ୟାହ୍ନ ଭୋଜନ ହେରଫେର ଅଭିଯୋଗରେ 4 ଶିକ୍ଷକଙ୍କ ସହ ଶିକ୍ଷା ଅଧିକାରୀ ଅଟକ ରଖିଲେ ଗ୍ରାମବାସୀ। ଅଧିକ ଛାତ୍ରଛାତ୍ରୀ ଥିବା ଦର୍ଶାଇ ମଧ୍ୟାହ୍ନ ଭୋଜନ ହଡପ କରୁଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ବାଲିପାଟଣା ବ୍ଲକ ଗୁଆପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ଘଟଣା ଘଟିଛି, ଯାହାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏ ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 194 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ଆଜି 81 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ 125 ପିଲାଙ୍କ ମଧ୍ୟାହ୍ନ ଭୋଜନ ଦିଆଯାଇଥିବା ସ୍କୁଲ ସରକାରୀ ତାଲିକାରେ ଦର୍ଶାଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ 4 ଶିକ୍ଷକଙ୍କ ସହ ଶିକ୍ଷା ଅଧିକାରୀଙ୍କୁ 2.5 ଘଣ୍ଟା ଅଟକ ରଖିବା ପରେ ଛାଡ଼ିଥିଲେ ଗ୍ରାମବାସୀ। ପରେ ସ୍କୁଲର ଅତିରିକ୍ତ ବିଡିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କର୍ଣ୍ଣାଟକ କଂଗ୍ରେସରେ ଘନେଇଲା ସଙ୍କଟ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଗାଦି ଟଳମଳ। ଶିବକୁମାର କ୍ୟାମ୍ପରୁ ବହୁ ବିଧାୟକଙ୍କ ଦିଲ୍ଲୀ ଗସ୍ତ ପରେ ବଢ଼ିଲା ଚର୍ଚ୍ଚା। ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦାବିରେ ସେମାନେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଶପଥ ଗ୍ରହଣ ପରେ ପଟନା ବିମାନବନ୍ଦରରେ ଏକ ଭାବବିହ୍ୱଳ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା। ନୀତିଶ କୁମାର ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଦ ଛୁଇଁବାର ଭିଡିଓ ଭାଇରାଲ ହେଉଛି। ଏନ୍ଡିଏର ବିଶାଳ ବିଜୟ ପରେ ପଟନାର ଗାନ୍ଧୀ ମଇଦାନରେ ନୀତିଶ କୁମାର ଶପଥ ନେଇଛନ୍ତି। ଏହି ଭବ୍ୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡାଙ୍କ ସହ ଅନେକ ବଡ଼ ନେତା ଉପସ୍ଥିତ ଥିଲେ। ଶପଥ ପରେ ଏକ ରୋମାଞ୍ଚକର ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ କି ପ୍ରଧାନମନ୍ତ୍ରୀ ମୋଦି ପଟନା ବିମାନବନ୍ଦରରୁ ଦିଲ୍ଲୀ ଫେରୁଥିଲେ, ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜେ ତାଙ୍କୁ ବିଦାୟ ଦେବାକୁ ପହଞ୍ଚିଥିଲେ ଏବଂ ହଠାତ୍ ତଳକୁ ନଇଁ ମୋଦିଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ସ୍ନେହରେ ତାଙ୍କୁ ଅଟକାଇ ଦେଇ ହାତ ଧରି ଆଗକୁ ବଢ଼ିବାକୁ ଇଙ୍ଗିତ କରିଥିଲେ। ଏହି ମୁହୂର୍ତ୍ତ ସୋସିଆଲ ମିଡିଆରେ ଖୁବ୍ ତୀବ୍ର ଗତିରେ ଭାଇରାଲ ହେଉଛି। ଦିଲ୍ଲୀ ବିସ୍ଫୋରଣ ମାମଲା ଏନ୍ଆଇଏ ଦ୍ୱାରା ଆଉ 4 ଅଭିଯୁକ୍ତ ଗିରଫ। ଏନ୍ଆଇଏର ସୂଚନା ଅନୁସାରେ ଗିରଫ ହୋଇଥିବା 4 ଜଣଙ୍କ ମଧ୍ୟରୁ 3 ଜଣ ଜମ୍ମୁ ଓ କାଶ୍ମୀରର ବାସିନ୍ଦା ହୋଇଥିବା ବେଳେ ଜଣେ ଅଭିଯୁକ୍ତ ଉତ୍ତରପ୍ରଦେଶର। ତେବେ ଧରାପଡ଼ିଥିବା ସମସ୍ତ ଅଭିଯୁକ୍ତ ହେଉଛନ୍ତି ଡାକ୍ତର। ଅଭିଯୁକ୍ତମାନେ ବିସ୍ଫୋରଣ ଷଡ଼ଯନ୍ତ୍ରରେ ସିଧାସଳଖ ଜଡ଼ିତ ଥିବା ନେଇ ଏନ୍ଆଇଏ ଦାବି କରିଛି। ଏ ମାମଲାରେ ଆହୁରି ଅଧିକ ତଥ୍ୟ ଏକାଠି କରିବା ପାଇଁ ଏନ୍ଆଇଏ ବର୍ତ୍ତମାନ ଗିରଫ ହୋଇଥିବା ବ୍ୟକ୍ତିମାନଙ୍କୁ ପଚରାଉଚରା କରୁଛି ଏବଂ ବିସ୍ଫୋରଣ ପଛରେ ଥିବା ସମ୍ପୂର୍ଣ୍ଣ ନେଟୱାର୍କକୁ ଠାବ କରିବାକୁ ଚେଷ୍ଟା କରୁଛି। ଅଧିକ ତଦନ୍ତ ଜାରି ରହିଛି ଏବଂ ଏହି ଘଟଣାରେ ଆହୁରି ଅନେକ ଲୋକଙ୍କୁ ଗିରଫ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଏନ୍ଆଇଏ ଅଭିଯୁକ୍ତମାନଙ୍କୁ ପୁଲୱାମାର ଡାକ୍ତର ମୁଜାମିଲ ଶକିଲ, ଅନନ୍ତନାଗର ଡାକ୍ତର ଆଦିଲ ଅହମ୍ମଦ ରାଥେର, ସୋପିଆଁର ମୁଫ୍ତି ଇରଫାନ ଅହମ୍ମଦ ୱାଗେଇ ଏବଂ ଲକ୍ଷ୍ନୌର ଡାକ୍ତର ଶାହିନ ସଇଦ ଭାବରେ ଚିହ୍ନଟ କରିଛି। ତେବେ ଏନ୍ଆଇଏର ତଦନ୍ତ ଅନୁସାରେ 4 ଜଣ ଆତଙ୍କବାଦୀ ଦିଲ୍ଲୀ ବ୍ଲାଷ୍ଟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯେଉଁଥିରେ ଅନେକ ନିର୍ଦ୍ଦୋଷ ବ୍ୟକ୍ତି ପ୍ରାଣ ହରାଇଥିଲେ ଏବଂ ଅନେକ ଆହତ ହୋଇଥିଲେ।
ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଚାରି ଅଭିଯୁକ୍ତଙ୍କ ଜାମିନକୁ ସିବିଆଇର କଡ଼ା ବିରୋଧ। ପ୍ରଥମ ଦିନରେ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଚାରି ଅଭିଯୁକ୍ତଙ୍କ ଜାମିନକୁ କଡ଼ା ବିରୋଧ କରିଛି ସିବିଆଇ ଓକିଲ। ଏଥିସହ ମାମଲା ସ୍ଥାନାନ୍ତର ପାଇଁ କୋର୍ଟରେ ପିଟିସନ ଦାଖଲ କରିଛି ସିବିଆଇ। ତଦନ୍ତ ଭାର ନେବା ପରେ ଆକ୍ସନ ମୋଡକୁ ଆସିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆଜି ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ଚାରି ମୁଖ୍ୟ ଅଭିଯୁକ୍ତ ଶଙ୍କର, ସୁରେଶ, ସାଗର ଓ ଅରବିନ୍ଦଙ୍କ ଜାମିନ ଶୁଣାଣି ଥିଲା। ଜାମିନକୁ କଡ଼ା ବିରୋଧ ପରେ ମାମଲାକୁ ବ୍ରହ୍ମପୁରରୁ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟକୁ ନେବାକୁ ଅପିଲ କରାଯାଇଛି। ସ୍ୱତନ୍ତ୍ର ସିବିଆଇ ଅଦାଲତ ଥିବାରୁ ବିଚାର ପ୍ରକ୍ରିୟା ସରଳ ହେବ। ଜେଏମ୍ଏଫ୍ସି କୋର୍ଟ ସିବିଆଇର ପିଟିସନ ଗ୍ରହଣ କରିଥିବା ବେଳେ ଖୁବ୍ ଶୀଘ୍ର ରାୟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଜାମିନ ସମ୍ବନ୍ଧୀୟ ଶୁଣାଣି ଶେଷ ହେବା ପରେ ରାୟ ସଂରକ୍ଷିତ ରଖାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ବଜାର ନାଁ ପାଇଁ କୋଟପଲା ଓ ଓସ୍ତପୁର ଗାଁ ବିବାଦ ଘଟଣା। ପୁଲିସର କାର୍ଯ୍ୟାନୁଷ୍ଠାନ ପରେ ସମସ୍ୟା ଭୋଗୁଛନ୍ତି ଉଭୟ ଗାଁର ଲୋକେ। ପ୍ରଥମେ ଚାଷ, ଏବେ ପାଣି ସମସ୍ୟା। ଗାଁ ବିବାଦ ପାଇଁ ପାଣି ଅପରେଟରକୁ ପୁଲିସ ଉଠାଇ ନେବା ପରେ ସବୁ ଅଚଳ। ଟ୍ୟାପ୍ରେ ପାଣି ଆସୁନି, ନଳକୂପରୁ କଳଙ୍କି ମିଶା ପାଣି ବାହାରୁଛି। ଫଳରେ ଗାଁଠାରୁ କୋଷେ ଦୂରରେ ଥିବା ଖୋଲା କୂଅ ଉପରେ ଭରସା କରିବାକୁ ପଡୁଛି। ତୁରନ୍ତ ପାଣି ସମସ୍ୟାର ସମାଧାନ ପାଇଁ ନିବେଦନ କରିଛନ୍ତି ଗାଁର ମହିଳାମାନେ। ଅବହେଳିତ ଭଦ୍ରକ ବ୍ଲକ କଲୋନୀର ଚାଚା ନେହେରୁ ଶିଶୁ ଉଦ୍ୟାନ ପାର୍କ। ବିଭାଗୀୟ ଅଧିକାରୀଙ୍କ ବୈମାତୃକ ମନୋଭାବ ଓ ଜନପ୍ରତିନିଧିଙ୍କ ଇଚ୍ଛାଶକ୍ତି ଅଭାବରୁ ପାର୍କଟି ପରିତ୍ୟକ୍ତ ହୋଇ ପଡ଼ି ରହିଛି। ପାର୍କରେ ଥିବା ବିଭିନ୍ନ ଉପକରଣ ଭାଙ୍ଗି ରୁଜି ଗଲାଣି, ଲାଇଟ୍ ବି ଖରାପ ହୋଇଗଲାଣି, ପାଣିର ବ୍ୟବସ୍ଥା ନାହିଁ। 2015ରେ ଏହାର ନବୀକରଣ କରାଯାଇଥିଲା। ଏହା ପରଠୁ ପାର୍କକୁ ଭୁଲିଯାଇଛି ପ୍ରଶାସନ। ତୁରନ୍ତ ପାର୍କଟିର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସାଙ୍ଗାନ୍ନା ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ରୀତା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ପବିତ୍ର ସାଉନ୍ତା ଯୋଗଦେଇ ଉଦ୍ଘାଟନ କରିଥିଲେ। ମେଳାରେ 28ଟି ବିଦ୍ୟାଳୟର 82ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଆଉ ଦିନ କେଇଟା ପରେ ବିଶ୍ୱପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। କଳାକାର ଚୟନ ବି ସରିଯାଇଛି। ଚଳିତ ବର୍ଷ ଧନୁଯାତ୍ରାରେ ନୂତନ କଂସ ଭୂମିକାରେ ନଜର ଆସିବେ ସୁଶୀଲ ମେହେର। ସେହିଭଳି ଧନୁଯାତ୍ରାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହେଉଛି ଅଷ୍ଟମଲ୍ଲ। ଏହି ଅଷ୍ଟମଲ୍ଲ ମଧ୍ୟରେ ରହନ୍ତି ମୁଷ୍ଟିକ। ଏ ମୁଷ୍ଟିକ ଭୂମିକାରେ ଅଭିନୟ କରିବେ ସୁନ୍ଦରଗଡ଼ ଜିଲ୍ଲାର ପ୍ରଭାସ କୁମାର ତ୍ରିପାଠୀ। ପ୍ରଭାସ ସୁନ୍ଦରଗଡ଼ର ଜଣେ ପୁଲିସ କର୍ମଚାରୀ ଭାବରେ କାର୍ଯ୍ୟରତ। ସେ ଦୀର୍ଘ 4 ବର୍ଷ ହେଲା ଧନୁଯାତ୍ରାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଆସୁଛନ୍ତି। ପୁରୀ ରଥଯାତ୍ରା ଦଳାଚକଟା ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ପୁରୀ ଏସିଏଫ୍ଙ୍କ ବିରୋଧରେ ଆକ୍ସନ। 30 ଦିନ ଭିତରେ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଳାଚକଟା ଘଟଣା ଦିନ ACF Ashok Behera control room ଦାୟିତ୍ୱରେ ଥିଲେ। ଶରଧାବାଲିରେ ଦଳାଚକଟା ଘଟଣାରେ 7 ପୁଲିସ ଅଧିକାରୀ ନୁହେଁ, ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଦୋଷୀ। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ତଦନ୍ତ ରିପୋର୍ଟରେ ସମସ୍ତ ଦୋଷୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ଆଉ 4 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ଜଣେ ସହକାରୀ ଜିଲ୍ଲାପାଳ, 2 ଅତିରିକ୍ତ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ କରାଯାଇଛି। ଅଘଟଣ ରାତିରେ ଏ କଣ୍ଟ୍ରୋଲ ରୁମ୍ କିମ୍ବା ରଥ ନିକଟରେ ଉପରୋକ୍ତ ଅଧିକାରୀମାନେ ଉପସ୍ଥିତ ନଥିବା ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ସେମାନଙ୍କ ତ୍ରୁଟି ଯୋଗୁଁ ଜୁନ୍ 29ରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଳାଚକଟା ହୋଇଥିଲା। ଏଥିରେ 3 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିଲା, ଅନେକ ଭକ୍ତ ଆହତ ହୋଇଥିଲେ। ସମସ୍ତ ଅଧିକାରୀଙ୍କୁ କୈଫତ ତଲବ କରାଯାଇଛି। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ପରେ ପୁରୀରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଂଲାଦେଶର ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଏପରିକି ସନ୍ଦିଗ୍ଧଙ୍କୁ ଦେଖିଲେ ପୁଲିସକୁ ସୂଚନା ଦେବାକୁ ଅପିଲ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ହୋଇଛି ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା। ଉପକୂଳ ସୁରକ୍ଷାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଥାନାଗୁଡ଼ିକରେ ଅଧିକ ପୁଲିସ କର୍ମଚାରୀ ନିଯୁକ୍ତି ସହ ଅତ୍ୟାଧୁନିକ ବୋଟ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ଉପକରଣ ସରକାର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ବାଂଲାଦେଶୀ ବ୍ୟକ୍ତି କେହି ଚିହ୍ନଟ ହୋଇନଥିବା ବେଳେ ଏନେଇ କଡ଼ା ନଜର ରଖାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ସାଲିଆ ସାହିରେ ଜରି ପାଲ ଟାଣି ରହୁଥିବା ଲୋକଙ୍କୁ ଉଚ୍ଛେଦ କରାଯାଇଛି। ଘର ଭାଙ୍ଗିବା ପରେ ଅସ୍ଥାୟୀ ଭାବରେ ଖୋଲା ପଡ଼ିଆରେ ପାଲ ଟାଣି ଲୋକ ରହୁଥିଲେ, ଯାହାକୁ ଆଜି ଉଚ୍ଛେଦ କରାଯାଇଛି। ସମସ୍ତଙ୍କୁ ବୁଦ୍ଧ ବିହାର ଟ୍ରାଞ୍ଜିଟ୍ ହାଉସ୍ରେ ରଖାଯିବ। ଯେଉଁମାନଙ୍କୁ ଘର ଆଲର୍ଟ ହୋଇଛି, ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଉଛି। ଏନେଇ ବିଏମ୍ସି ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି। ଜିନିଷ ସ୍ଥାନାନ୍ତର ପାଇଁ ଗାଡ଼ି ଯୋଗାଇ ଦିଆଯାଇଛି। ଘର ଦିଆଯାଇଥିଲେ ବି ଅନେକ ଲୋକ ସାଲିଆ ସାହିରେ ଘର ଜବରଦଖଲ କରି ରହୁଥିଲେ, ସେମାନଙ୍କୁ ହଟାଯାଉଛି। ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଅବେଳରେ ଲଘୁଚାପ ଆସୁଥିବାରୁ ଚିନ୍ତାରେ ଚାଷୀ। ଧାନ ଅମଳ ସମୟ ହୋଇଥିବାରୁ ବର୍ଷା ହେଲେ ଚାଷ ପ୍ରଭାବିତ ହେବ।
ଲଘୁଚାପ ପାଇଁ ଭୟରେ ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଧାନ ଚାଷୀ। ଚାଷୀର ପରିଶ୍ରମ ନଷ୍ଟ ହୋଇଯିବାକୁ ବସିଛି। ବର୍ତ୍ତମାନ ଫସଲ ଅମଳ ସମୟ, କିନ୍ତୁ ଏହି ସମୟରେ ଚାଷୀ ପାଇଁ ବିପଦ ସାଜିଛି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବ ଆଜିଠାରୁ ଅସ୍ତରଙ୍ଗ ଏବଂ କାକଟପୁର ଆକାଶରେ ଦେଖିବାକୁ ମିଳିଲାଣି। କେତେକ ଚାଷୀ ସେମାନଙ୍କ ଧାନ ଫସଲ କାଟିବା ଆରମ୍ଭ କରିଥିବା ବେଳେ ଆକାଶରେ ମେଘ ବାଦଲ ସାଙ୍ଗକୁ କୋହଲା ପାଗ ଦେଖି ଭୟଭୀତ ହୋଇପଡ଼ିଛି ଚାଷୀ। ଚଳିତ ବର୍ଷର ଧାନ ଫସଲକୁ ଉଜାଡ଼ି ଦେବାର ଭୟ ସୃଷ୍ଟି କରିଛି। ବେଆଇନ ଭାବେ ବାଲି ଚାଲାଣ କରୁଥିବା 5ଟି ହାଇୱା ଗାଡ଼ିକୁ ଲକ୍ଷ୍ମୀପୁର ତହସିଲ ବିଭାଗ ଓ ଓଡ଼ିଶା ମାଇନିଂ ବିଭାଗ ଚଢ଼ାଉ କରି ଜବତ କରିଛି। ଗତକାଲି ରାତିରେ ରାୟଗଡ଼ା ନଦୀରୁ 5ଟି ହାଇୱା ଗାଡ଼ିରେ କଂସାରୀଗୁଡ଼ା ନିର୍ମାଣାଧୀନ କାରଖାନାକୁ ବିନା ଟ୍ରାଞ୍ଜିଟ୍ ପାସ୍ ଓ ବିନା ରୟାଲ୍ଟିରେ ବାଲି ଚାଲାଣ ହେଉଥିବା ବେଳେ ଖବର ପାଇ ଚଢ଼ାଉ ହୋଇଥିଲା। ଜୟପୁର ମାଇନିଂ କାର୍ଯ୍ୟାଳୟରେ ପ୍ରତ୍ୟେକ ଗାଡ଼ି 50,000 ଲେଖାଏଁ ଜରିମାନା ଦେଇଥିବା ଜଣାପଡ଼ିଛି। ରାୟଗଡ଼ା ନାଗାବଳୀ ନଦୀରୁ ପ୍ରତ୍ୟେକ ଦିନ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଛି। ବାଲେଶ୍ୱର ସୋର କୋର୍ଟ ମାଲଖାନାରୁ ବ୍ରାଉନ୍ ସୁଗାର ଚୋରି ଘଟଣା। ଚୋରି ହୋଇଯାଇଥିବା 50 ଲକ୍ଷର ବ୍ରାଉନ୍ ସୁଗାରକୁ ରଘୁନାଥପୁରରୁ ଜବତ କଲା ସୋର ପୁଲିସ। ପୂର୍ବରୁ ଜଣେ ମହିଳା ସମେତ 5 ଜଣ ଗିରଫ ହୋଇଥିବା ବେଳେ ଆଜି ଅନ୍ୟ ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ତାଙ୍କ ନିକଟରୁ 505 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ପୁଲିସ, ଯାହାର ମୂଲ୍ୟ 50 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ରାଜଧାନୀରେ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବେ ସରକାର। 14ରୁ 50 ଲକ୍ଷ ପର୍ଯ୍ୟନ୍ତ ଘର ମିଳିବ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 90ଟି ଘର ଯୋଗାଇ ଦିଆଯିବ। ଘରଗୁଡ଼ିକ ଲଟେରୀ ମାଧ୍ୟମରେ ମିଳିବ। ପ୍ରଥମେ ବସ୍ତି ବାସିନ୍ଦାଙ୍କୁ ପ୍ରାଥମିକତା ଦିଆଯିବ। ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କୁ ଘର ଯୋଗାଇ ଦିଆଯିବା ନେଇ ଯୋଜନା କରିଛି ନଗର ଉନ୍ନୟନ ବିଭାଗ। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଘରେ ପୁଲିସର ଚଢ଼ାଉ। ସିକନ୍ଦର ଆଲାମ ଓରଫ ସିକୁର ଧନୀପୁର ବସ୍ତିରେ ଥିବା ଘର ଉପରେ ପୁଲିସ ଚଢ଼ାଉ କରିଛି। ଆଡିସନାଲ ଏସ୍ପି ଓ ଏସ୍ଡିପିଓଙ୍କ ସହ 2 ପ୍ଲାଟୁନ୍ ପୁଲିସ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ସିକନ୍ଦର ଆଲମ ଫେରାର ପରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ବାଂଲାଦେଶୀଙ୍କୁ ବେଆଇନ ଭାବେ ବେହେରାମପୁର ବସ୍ତିରେ ଭଡ଼ାରେ ଘର ଦେଇଥିଲା ସିକନ୍ଦର। ତା ବିରୋଧରେ ମାନବ ଚାଲାଣ ଫରେନର ଆଇନ ଧାରା 14C ଦାଦନ ଖଟାଇବା ଦଫାରେ ମାମଲା ରୁଜୁ କରିଛି ପୁଲିସ। ସିକନ୍ଦରକୁ ଖୋଜିବା ପାଇଁ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକରେ ବି ଜଗତସିଂହପୁର ପୁଲିସ ପକ୍ଷରୁ ରେଡ୍ କରାଯାଇଥିଲା। ସେ ବାହାର ରାଜ୍ୟକୁ ଖସି ପଳାଇ ଯାଇଥିବା ସନ୍ଦେହ କରାଯାଉଛି। ଝାରସୁଗୁଡ଼ା ସହରରେ ବଡ଼ ଧରଣର ଡକାୟତି। ପରିବାର ଲୋକଙ୍କୁ ବାନ୍ଧି ବନ୍ଧୁକ ମୁନରେ ଲୁଟି ନେଲେ ଟଙ୍କା ଓ ସୁନା। ଝାରସୁଗୁଡ଼ା ଥାନା ଅନ୍ତର୍ଗତ ମନମୋହନ ସ୍କୁଲ ସମ୍ମୁଖରେ ଥିବା ବ୍ୟବସାୟୀ ମୁକେଶ ବୁଚୱାନୀଙ୍କ ଘରୁ ଲୁଟ୍ ହୋଇଛି। ଏହି ଘଟଣା ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୋଗ ପାଇଁ police dog squad, scientific team ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଗତକାଲି ରାତିରେ ପାନ ମସଲା ବ୍ୟବସାୟୀ ମୁକେଶ ବୁଚୱାନୀଙ୍କ ଘରେ 4 ଜଣ ଦୁର୍ବୃତ୍ତ ପଶିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ମୁଖା ପିନ୍ଧିଥିଲେ ଓ ହାତରେ ଛୁରୀ ଧରିଥିଲେ। ଦୁର୍ବୃତ୍ତଙ୍କ ସହ ଟଣାଓଟରା ସମୟରେ ବୁଚୱାନୀଙ୍କ ହାତରେ ଓ ମୁହଁରେ ଆଘାତ ଲାଗିଛି। ଶ୍ରୀକ୍ଷେତ୍ରରେ ଦେବ ଦୀପାବଳି ଉତ୍ସବ। ଶ୍ରୀମନ୍ଦିରରେ ଶ୍ରାଦ୍ଧ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାଧାରଣ ମନୁଷ୍ୟଙ୍କ ଭଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଦୀପଦାନ କରନ୍ତି। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ, ଅମାବାସ୍ୟା ଦିନ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ, ପ୍ରତିପଦା ଦିନ ବସୁଦେବ ଦେବକୀଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତି। ସେହିଭଳି ନନ୍ଦ, ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରନ୍ତି। ପ୍ରଥମ ଦିନରୁ ଦୀପାବଳି ଉତ୍ସବ ଆରମ୍ଭ ହୋଇ ତୃତୀୟ ଓ ଶେଷ ଦିନରେ ଶେଷ ଦୀପାବଳି ଉତ୍ସବ ପାଳନ କରାଯାଏ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।